ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି।
କ'ଣ କହିଲେ ରାନୀ ମ୍ୟାଡ଼ାମ୍? ଆପଣ ଅନୁଭବ ମହାନ୍ତିକୁ ବାହା ହେବେ? ଆପଣ ଯଦି ଅନୁଭବ ମହାନ୍ତିକୁ ବାହା ହେବେ, ତୁମ ପୁରୁଣା ଘଇତା ସବୁ କୁଆଡ଼େ ଯିବେ? ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି କଥା ହେବା ଓଡ଼ିଶାର ପରମ ବେଧେଇ ରାନୀ ପଣ୍ଡା ବିଷୟରେ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ କହିବେ, ରାନୀ ପଣ୍ଡା ତ ବହୁତ ଭଲ କାମ କରିଛି, ସେ କାହିଁକି ବେଧେଇ ହେଲା?
मगर क्यों?
ଏଠାରେ ମୁଁ କହି ରଖୁଛି, ଏହା ହେଉଛି ରାନୀ ପଣ୍ଡାର ଗୋଟେ ଗେମ୍ ପ୍ଲାନ୍। ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ରାନୀ ପଣ୍ଡା ଭଲ ପାଆନ୍ତି।
ये बड़ी अच्छी बात कही आप।
ଆପଣ ଜାଣିଥିବେ, ଏଇ ନିକଟରେ ରାନୀ ପଣ୍ଡା ଅନୁଭବ ମହାନ୍ତିକୁ ବାହା ହେବା ପାଇଁ କହିଥିଲେ।
ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା।
ମୋର ଏ ଜନ୍ମ, ଆର ଜନ୍ମ, ଆଗଲା ସାତ ଜନ୍ମରେ ବି ମୁଁ ଚାହିଁବିନି କି ଏଭଳିଆ ମାଇକିନା ମୋ ହାବୁଡ଼ରେ ପଡ଼ୁ।
ଆରେ ରାନୀ ମ୍ୟାଡ଼ାମ୍, ତମେ ଯଦି ଅନୁଭବ ମହାନ୍ତିକୁ ବାହା ହେବ, ତୁମ ପୁରୁଣା ଘଇତା ସବୁ କୁଆଡ଼େ ଯିବେ? ଆପଣମାନେ ପୁଣି ମୋତେ ପଚାରିବେ, ରାନୀ ପଣ୍ଡା ତ ବାହା ହେଇନି, ତାର ପୁରୁଣା ଘଇତା ସବୁ କୁଆଡ଼ୁ ଆସିଲେ? ଅଛନ୍ତି ନା, ଜଣେ କି ଦୁଇ ଜଣ ନୁହଁ, ଚାରି ଚାରି ଜଣ ପୁରୁଣା ଘଇତା ଅଛନ୍ତି। ଗୋଟି ଗୋଟି କରି କହୁଛି।
अरे बाप रे, ये तो धोती खोल रहा है।
ନମ୍ବର 1, ମହାରଥୀ।
ମହାରଥୀ ମୋର କଣ? ତାଙ୍କ ଭଳିଆ ସ୍ୱାମୀ ହେଲେ ମୁଁ ବାହା ହେବି। ମୁଁ କହିଥିଲି, ମତେ ସେ ଛାଡି ମୁଁ ଆଉ ବାହା ହେବିନି।
ଆଉ କେବେ ଜୀବନରେ ବାହା ହେବେନି?
ମୁଁ ମହାରଥୀ ପାଇଁ ବାଡୁଅ ରହିଗଲି, ମୁଁ ଆଉ ବାହା ହେବିନି।
ନମ୍ବର 2, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଏଇଠି କହୁଛି, ମୁଁ ସିଏମ୍ କୁ ମୋର ସିଏ ଭାବେ।
ନମ୍ବର 3, ସାରା ଓଡ଼ିଶାର ଭାଇଜାନ ସଲମାନ ଖାନ।
I love you Salman Khan, ମୋ ସାଙ୍ଗରେ ଥରେ ଦେଖା ହୁଅ।
ନମ୍ବର 4, ଓଡ଼ିଶାର ଭାଇଜାନ ଅନୁଭବ ମହାନ୍ତି।
साले मजाक बना के रखते हो, भड़ुआ समझे है क्या?
ଏବେ ବୁଝିଲେ ତ କାହିଁକି ମୁଁ ରାନୀ ପଣ୍ଡାକୁ ବେଧେଇ ବୋଲି କହୁଥିଲି?